ତ ଗାଇସ୍, ଯେନ୍ତା କି ପୂଜା ଷ୍ଟାର୍ଟ ହେଇଗଲାନ, ମନ୍ଦିର ବି ଖୋଲିଲାନ ଆଉ ସବୁ ଲୋକ ଆଗକେ ଆଗକେ ଚାଲୁଛନ୍। ମର୍ଣ୍ଣିଂ ବି ହେଇଗଲା ଗାଇସ୍। ତ ଦେଖୁନ୍ ଆପଣ ଆଗକେ ବ୍ଲଗ୍ କେ। କିଛି ଏନ୍ତା ଅଛି ମନ୍ଦିର ଭିଉ। ଆଉ ସିଆଡ଼େ ବି ବହୁତ ଲମ୍ବା ଲାଇନ୍ ଲାଗିଛନ୍। ତ ଚାଲ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ରହ। କିଛି ଭିତର ଏଣ୍ଟ୍ରିରେ ଏନ୍ତା ଅଛି ଗାଇସ୍। ତ ଦେଖ, ଆଗକେ କଣ୍ଟିନ୍ୟୁ ରହ, ଆଗକେ ବି ଦେଖଉଛେ କାଣା କାଣା ହେବା ଯେ। ତ ଗାଇସ୍, ମନ୍ଦିର ବାହାରେ କିଛି ଏନ୍ତା ଅଛି ଭିଉ। ଏଇଟା ହଉଛି ନବକୁଞ୍ଜର ଭିତର। ଲାଇଟ୍ ନେ ପଡବା ବି ଅଲଗା ଦିଶୁଛି ଗାଇସ୍। ସିଆଡ଼େ ବାବାଙ୍କ ମନ୍ଦିର, ଇଆଡ଼େ କିଛି ଏନ୍ତା ଭିଉ। ଓଭରଅଲ୍ ଯଦି ଆମେ ଦେଖମା ତ ବହୁତ ବଢିଆ ହେଇଛି ମନ୍ଦିରଟା। ସବୁଆଡ଼େ ବୁଲମା, ବଟ୍ ଆମେ କେତେଟା ଫଟୋ ନେଇ ଯାଇସୁଁ ଗାଇସ୍। ଇଆଡ଼େ କିଛି ଏନ୍ତା ଅଛି। ଆଉ ସେଇଟା ହଉଛି ଆମ କାଗଜ, ଆମ ରୁଦ୍ରାକ୍ଷ ଗଛ ସେଇଟା। ଆଉ ଏଇଟା ଗୋଟେ କାଣା ତ ନେଇ ଜାଣିବାର, ବାକି ଏଇଟା ଗୋଟେ ଆମର ଛୋଟିଆ ମନ୍ଦିରଟେ। ବାକି ମନ୍ଦିର ଟପଟା ବହୁତ ସୁନ୍ଦର ଦିଶୁଛି ଗାଇସ୍। ଏନ୍ତା କିଛି ଫୁଲ ମୁଁ ଆପଣଙ୍କୁ ଦେଖାଉଛି। ଟପ୍ ଉପର ଟପ୍ ତ ନେଇ ଭାଇ, ଗଛ ଢାଙ୍କି ଦେଇଛେ। ତ ଚାଲ, କିଛି ଦେଖିପାରୁଥିବେ ଗାଇସ୍। ଇନ ଲୋକାଲ ଲୋକ ନାଇଁ ଆସବାର୍ ତାହେଲେ ତ ଆଉ ବେଶୀ ଭିଡ଼ ହେସନ୍। ବାହାରର ଭିଉ କିଛି ଏନ୍ତା ଅଛି। ଆଉ ଚାଲ, ଆମର ତ ପୂଜା ସରିଲା, ଆଗକେ ଯିମା, ଦେବ ଗୁମ୍ଫାକେ କାଣା ଅଛି ସେନା ଦେଖିକି ଆସମା। ଆଉ ଇନ ଗାଇସ୍, ଛୁଆମାନେ ଖେଳବାର ଲାଗି ଗୋଟେ ପାର୍କ ବି ଅଛେ। ତ ସେନର ଫିସ୍ କାଣା ଅଛେ ଏନ୍ତା କହୁଥିଲେ, ଆମେ ତ ନେଇ ଯାଇ, ଆମେ ଭାବନୁ ଦେବ ଗୁମ୍ଫା ଦର୍ଶନ କରିନେମୁ ବୋଲି। ତ ଚାଲ ଆଗକେ କଣ୍ଟିନ୍ୟୁ ରହ, କାଣା କେନ୍ତା ଅଛି ଯେ ବତାମି ଆପଣମାନଙ୍କୁ। ତ ଚାଲ, ଦେଖିପାରୁଥିବେ ବାବାଙ୍କର ମନ୍ଦିର ସେଠାନେ ଅଛେ, ଆମେ ଯିମା ସେ ଉପରକେ। ହଁ, ତ
କାଣା ଅଛି?